କାଶ୍ମୀର ପ୍ରସଙ୍ଗରେ ପାକ୍କୁ ଝଟକା ଦେଲା ଚୀନ୍। କାଶ୍ମୀର ପ୍ରସଙ୍ଗକୁ ଇସଲାମାବାଦର ଆନ୍ତର୍ଜାତୀୟ ପ୍ରସଙ୍ଗ କରିବା ଉଦ୍ୟମକୁ ବେଜିଂ ସହଯୋଗ କରିବ ନାହିଁ ବୋଲି କହିଛି। ଭାରତ ପାକିସ୍ତାନ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଭାରତ ପାକିସ୍ତାନ ଆପୋଷ ଆଲୋଚନା ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନର ବାଟ କାଢ଼ିବାକୁ ବେଜିଂ କହିଛି। ସେପଟେ ଲଗାତାର ଦ୍ୱିତୀୟ ବର୍ଷ ସାର୍କ ସମିଟ୍ ଅନୁଷ୍ଠିତ ହେବା ନେଇ ଆଶଙ୍କା ଦେଖାଦେଇଛି। କ୍ରମାଗତ ଭାବେ ଦ୍ୱିତୀୟ ବର୍ଷ ପାଇଁ ସାର୍କ ବୈଠକ ଅନୁଷ୍ଠିତ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ଆତଙ୍କବାଦକୁ ରାଷ୍ଚ୍ରନୀତି କରିଥିବା ପାକିସ୍ତାନକୁ ବିରୋଧ କରି ଗତବର୍ଷ ଭାରତ, ବାଂଲାଦେଶ ଏବଂ ଆଫଗାନିସ୍ତାନ ସାର୍କ ବୈଠକରୁ ଓହରିଯାଇଥିଲେ। ଫଳରେ ଇସଲାମାବାଦରେ ହେବାକୁ ଥିବା ସାର୍କ ବୈଠକକୁ ବାତିଲ କରାଯାଇଥିଲା। ପାକିସ୍ତାନର ଆତଙ୍କବାଦକୁ ପ୍ରୋତ୍ସାହନ ସାର୍କ ବୈଠକ ପାଇଁ ଏବେ ବଡ଼ ପ୍ରତିବନ୍ଧକ ସାଜିଛି। ସାଧାରଣତଃ ସାର୍କ ବୈଠକ ନଭେମ୍ବର ମାସରେ ଅନୁଷ୍ଠିତ ହୁଏ। ତେବେ ଏଯାଏଁ ସାର୍କ ବୈଠକ ପାଇଁ କୌଣସି ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ତେଣୁ ଏବର୍ଷ ମଧ୍ୟ ସାର୍କ ବୈଠକ ବାତିଲ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସାର୍କ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଥିଲେ ସୁଷମା ସ୍ବରାଜ। ଏଥିରେ ସାର୍କ ବୈଠକ ପାଇଁ ଭାରତର ଅନାଗ୍ରହ ସ୍ପଷ୍ଟ ବାରି ହେଉଥିଲା। ସାର୍କ ବୈଠକ ତାର ଲକ୍ଷ୍ୟ ସାଧନରେ ବିଫଳ ହୋଇଥିବା କହିଛନ୍ତି ସୁଷମା ସ୍ବରାଜ। ଶାନ୍ତି ଏବଂ ସୁରକ୍ଷାର ବାତାବରଣରେ ଆଞ୍ଚଳିକ ସମୃଦ୍ଧି, ଯୋଗାଯୋଗ ଏବଂ ସହାୟତା ସମ୍ଭବ। ଦକ୍ଷିଣ ଏସିଆରେ ଆତଙ୍କବାଦର ଶାନ୍ତି ଏବଂ ସ୍ଥିରତା ପ୍ରତି ଏବେ ଆତଙ୍କବାଦ ବଡ଼ ବିପଦ ବୋଲି ସୁଷମା ସ୍ବରାଜ କହିଛନ୍ତି। ଜାତିସଂଘର ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ ଟେରୋରିସ୍ତାନ ବୋଲି ଭାରତ ସିଧା ସିଧା କହିଛି।